ଭେଲୋରା ଛକ 60 ନମ୍ବର ରାଜପଥର ଭେଲୋରା ଛକ ହେଉଛି ଗୋଟେ ମରଣଯନ୍ତା। ଆଜି ଦୀର୍ଘ 12 ବର୍ଷ ତଳେ ଗୋଟେ ସାଇଡ଼୍ ଖୋଳା ହେଇକି ପଡ଼ିଛି। ଏଠାରେ ପ୍ରାୟ 52 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଖାଲି ଗୋଟିଏ ଶୋକସଭା ନୁହେଁ, ଏଠି 52 ଜଣ ଲୋକଙ୍କର ଶୋକସଭା ହେଇଛି ଏବଂ 500 ଖଣ୍ଡେ ଲୋକ ଏଠି ଇଞ୍ଜୁର୍ଡ଼ ହେଇଛନ୍ତି। ଦୀର୍ଘ 12 ବର୍ଷ ହେଲା ଜାତୀୟ ରାଜପଥ ଏ ରାସ୍ତାକୁ ଖୋଳିକି ପକେଇକି ଏଠି ଗୋଟେ ମରଣଯନ୍ତା କରିକି ବାରମ୍ବାର ବହୁତ ଧନ ଜୀବନ ନଷ୍ଟ ହେଉଛି। ଏ ଭେଲୁରା ଛକ ହେଉଛି ଦୁଇଟା ତିନିଟା ନିର୍ବାଚନ ମଣ୍ଡଳୀକି କଭର କରୁଛି। ତିନିଟା ନିର୍ବାଚନ ମଣ୍ଡଳୀର ଲୋକ ଯିବା ଆସିବା କରୁଛନ୍ତି। ଏଇ ନିର୍ବାଚନ ରାସ୍ତାରେ ଏତେ ଦୁର୍ଘଟଣା ଏଠି ଘଟୁଛି, ପୋକଜୋକ ଭଳିଆ ଏଠି ଲୋକ ମରୁଛନ୍ତି। ବାରମ୍ବାର ଏଇ ବାବଦରେ ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରତିବାଦ କରୁଛୁ ଏବଂ ସରକାରକୁ ଜଣାଇବାକୁ ଚାହୁଁ ଏ କାର୍ଯ୍ୟଟି ଶୀଘ୍ର ଶେଷ କରାଯାଉ। ସେପ୍ଟେମ୍ବର 21ରୁ କାର୍ଯ୍ୟ ଆରମ୍ଭ କରି ସେପ୍ଟେମ୍ବର 22ରେ କାର୍ଯ୍ୟ ସାରିବା କଥା, କିନ୍ତୁ ଗୋଟେ ବର୍ଷର ୟାର ଏଗ୍ରିମେଣ୍ଟ ଥିଲା ଯେ ଏଗ୍ରିମେଣ୍ଟ ଗୋଟେ ବର୍ଷ ଫୁଲଫିଲ୍ ହେଇଯାଇଛି, 10% କାମ ବି ହେଇନାହିଁ। ଏ ବାବଦରେ ଆମେ ବାରମ୍ବାର ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ତାଙ୍କ ଇଏ ଜାତୀୟ କର୍ତ୍ତୃପକ୍ଷ ପ୍ରଶାସନକୁ ବାରମ୍ବାର କହିଥିଲେ ସୁଦ୍ଧା ଏହାର କୌଣସି ସୁଫଳ ନ ହେବାରୁ ଆମେ ବାରମ୍ବାର ଏହାର ରାସ୍ତା ପ୍ରତିରୋଧ କରୁଛୁ। ଯଦି ଏ କାର୍ଯ୍ୟ ନ କରନ୍ତି, ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଆମେ ଘୋଷଣା କରୁଛୁ ଆପଣଙ୍କ ମାଧ୍ୟମରେ। ଦେଖନ୍ତୁ, ସେ ତ ଏ ବାଟେ ଯାଉଛନ୍ତି ଆଉଛନ୍ତି, ତାଙ୍କର ଏଠି ନଜର ପଡ଼ୁନି କି ଦୃଷ୍ଟି ପଡ଼ୁନି କି ଏଠି ତାଙ୍କର ଲୋକ ମରୁଛନ୍ତି, ସେ ବାବଦରେ ସେ ଦିନେ ବି ମୁହଁ ଖୋଲୁନାହାନ୍ତି। ଏ ହେଉଛି ଗୋଟେ ବଡ଼ ଦୁଃଖଦାୟକ ଘଟଣା। ନିଶ୍ଚିତ ଭାବରେ ସିଏ ଜଣେ ଆମର ଜିଲ୍ଲା କର୍ତ୍ତୃପକ୍ଷ, ଯେତେବେଳେ ଆମର ବାଲେଶ୍ୱର ବ୍ଲକ ଇଏ ଜିଲ୍ଲାରେ ମିଟିଂ ହେଉଛି, ସମସ୍ତ ବିଭାଗର କର୍ତ୍ତୃପକ୍ଷ ଉପସ୍ଥିତ ହେଉଛନ୍ତି। ଆମେ ଏ ବାବଦରେ କଲେକ୍ଟରକୁ ବାରମ୍ବାର ଅପିଲ କରୁଛୁ ଯେ ଏହାର କ'ଣ ସୁଫଳ ହେଉଛି ନା, ପିଡ଼ିକି ଆମେ ଡାକୁଛୁ, ପିଡ଼ି ମିଟିଂକି ଆସୁନାହିଁ। ଏମିତି ଆମକୁ ଜିଲ୍ଲା ପ୍ରଶାସନ ଆମକୁ ଏପଟେ ଭୁଆଁ ବୁଲାଉଛନ୍ତି।
ସରକାରଙ୍କ ପାଖରେ ଆମେ ଗୁହାରି ରଖିବା ଯେ ଏଠି ଟ୍ରାଫିକ୍ ପୋଲିସ ନିଯୁକ୍ତି କରାଯାଉ ଏବଂ ଏଠି ଯେଉଁ ୟେଲୋ ସିଗ୍ନାଲ ଥିଲା, ସେ ୟେଲୋ ସିଗ୍ନାଲ ବି ଏବେ ନାହିଁ। ତେଣୁ ଆମର ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ଅଛନ୍ତି, MLA ବି ଅଛନ୍ତି ଏବଂ ସାଂସଦ ବି ଅଛନ୍ତି। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ ରହିବ, 7 ଦିନ ଭିତରେ ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ରାଜ୍ୟ ରାଜପଥକୁ ଅବରୋଧ କରିବା।
ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ସମୟସୀମା ଥାଏ। ଏଠି ଯେଉଁ ଅଣ୍ଡରପାସ୍ ହେଉଛି, ହେବା ପାଇଁ ଆଗରୁ ବହୁ ଆଗରୁ ଦାବି ହେଇ ଆସୁଥିଲା। ମୁଁ ଏଥିରେ ଧନ୍ୟବାଦ ଦେବି, ଏଥିରେ ଅଣ୍ଡରପାସ୍ କରିବାର ମୁଖ୍ୟ ମାନେ ଇଏ କର୍ମକର୍ତ୍ତା ବା ମୁଖ୍ୟ ସହଯୋଗୀ ହେଉଛନ୍ତି ଆମର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ତାଙ୍କ ସହିତ ଆମେ ଦିଲ୍ଲୀ ଯାଇ, ଦିଲ୍ଲୀର ଏନ୍ ବା ହେଡ଼୍ ଅଫିସକୁ ଯାଇ ଏସବୁ କରାଯାଇଥିଲା। ତାଙ୍କର ସେ ଯେଉଁ କରି ମାନେ କାମ ହେବାର ଯେଉଁ ଟେଣ୍ଡର ବି ଦିଆଗଲା। ଏଠି ଯେଉଁ ଆଜି ଦୀର୍ଘ ମୋ ପୂର୍ବ ଇଏ କହିଗଲେ 12 ବର୍ଷ ହେଲା ତାଡ଼ିକି ପକାଇଛନ୍ତି, କରିପାରୁନାହାନ୍ତି, ଠିକାଦାର କରୁନାହାନ୍ତି, ଠିକାଦାର ମନମୁଖୀ କାମ କରୁଛନ୍ତି। ବର୍ଷେ ଭିତରେ ତାଙ୍କର ଯେଉଁ ଟେଣ୍ଡର ମାନେ ସମୟସୀମା ଥିଲା, ସେ ସମୟସୀମା ଅତିକ୍ରାନ୍ତ ହେଇଗଲା ପରେ ମଧ୍ୟ ହେଇପାରୁନାହିଁ। କାରଣ ଏଠି ବିଭାଗୀୟ କର୍ତ୍ତୃପକ୍ଷଙ୍କର ସୁପରଭିଜନର ଅଭାବ ରହୁଛି ବା କାର୍ଯ୍ୟ ନିରୀକ୍ଷଣ କରିବାର ଅଭାବ ରହୁଛି ବା ତଦାରଖ ତାଙ୍କର ଅଭାବ ରହୁଛି, ଯାହାଫଳରେ ଏଠି ଅଧିକାଂଶ ଦିନ ମାନେ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ଫଳରେ ବହୁତ ଜନହାନି, ଆମର ଜୀବନହାନି ଘଟୁଛି। ଏବେ ଜଷ୍ଟ 9 ଦିନ ପୂର୍ବରୁ ଏଇ ଯେଉଁ ଦାସବାବୁ ତାଙ୍କର ଆକ୍ସିଡେଣ୍ଟରେ ଦେହାନ୍ତ ହେଲା ବା ଜୀବନହାନି, ମୂଲ୍ୟବାନ ଜୀବନ ହରେଇଲା ଏ ଅଞ୍ଚଳ। କାହିଁକି ମୁଁ ଏବେ ପ୍ରଶାସନକୁ ନିଶ୍ଚିତ ଦାୟୀ କରିବି। ଆଉ ଏବେକାର ମନ୍ତ୍ରୀ ମହୋଦୟ ଯେଉଁ ଅଛନ୍ତି, ସେ ବାରମ୍ବାର ଏ ରାସ୍ତା ଦେଇ ଯାଉଛନ୍ତି, ତାଙ୍କର ଟିକେ ମାତ୍ର ଏ ଆମର ଯେଉଁ ଜନହାନି ଘଟୁଛି ବା ଜୀବନହାନି ଘଟୁଛି, ତାଙ୍କର ଟିକେ ମାତ୍ର ଭ୍ରୂକ୍ଷେପ ନାହିଁ। ଯଦି ସେ ଏଠି ଜୋର ଦେଇଥାନ୍ତେ, ଯଦି ସେଟାକୁ ଏ କରିଥାନ୍ତେ, ପ୍ରଶାସନକୁ ତାଗିଦ କରିବା ତାଙ୍କର ନୈତିକ କର୍ତ୍ତବ୍ୟ। ସେ ଏଟା ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି, ଏଟାକୁ ଅଣଦେଖା କରୁଛନ୍ତି, ପ୍ରଶାସନ ମଧ୍ୟ ଅଣଦେଖା କରୁଛି। ଏତିକି ଆମର ଦୁଃଖ ବା ଆମର ଅନୁଶୋଚନା ଯେ ଏଠି ଯଦି କେହି କର୍ଣ୍ଣପାତ କରନ୍ତେ, ନେତୃମଣ୍ଡଳୀ ବା ପ୍ରଶାସନ ଯଦି ଏଟାକୁ ମାନେ ଆଖି ଆଗରେ ନେଇକି କାମଟାକୁ ତ୍ୱରାନ୍ୱିତ କରନ୍ତେ, ତାହେଲେ ଜୀବନହାନି ଘଟିବାରୁ ନିଶ୍ଚିତ ଏ ଅଞ୍ଚଳ ବଞ୍ଚିଯାଆନ୍ତା। ଦାବି ରହିବ ପ୍ରଶାସନ ନିକଟରେ ବା ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଆମର ରାଜନେତା ଯେଉଁ ମନ୍ତ୍ରୀଙ୍କ ନିକଟରେ, ମନ୍ତ୍ରୀ ଟିକେ ସତ୍ପର ହେଇ ବା ସଦୟ ହେଇ ଏ ରାସ୍ତା କାମ କେମିତି ହେଇପାରିବ ତ୍ୱରାନ୍ୱିତ, କେମିତି ଶୀଘ୍ର ସରିପାରିବ, ସେଥିପାଇଁ ନିର୍ଦ୍ଦେଶ ଦେବା ଆବଶ୍ୟକତା ରହିଛି।